ପ୍ରତ୍ୟେକ ଡରୁଥିବା ବ୍ୟକ୍ତି ଭାବେ ଯେ ତା ଡରକୁ କେହି ବାହାରେ ଦେଖି ନ ପାରନ୍ତୁ। ମନ ଭିତରେ ସାମାନ୍ୟ ଡର ଥିଲେ ବି ଜଣେ ବ୍ୟକ୍ତି ବାହାରକୁ ସାହସୀ ଦେଖେଇବା ପାଇଁ ଚେଷ୍ଟା କରେ। ଡର ଜାଣିଦେଲେ କିଏ ଜଣେ ଫସେଇ ଦବ। ଯଦି ଡରିଥିବା କଥା କୁହାଯାଏ, ତାହେଲେ ଜଣେ ଅସୁବିଧାରେ ପକେଇ ଦେଇପାରେ। ଆମେ କେବଳ ଏକ ସାଧାରଣ ପ୍ରସଙ୍ଗକୁ ଏ କଥାରେ କହୁଛୁ। କିନ୍ତୁ ରାଜନୀତିରେ ଡରର ମାନେ କ'ଣ? ରାଜନେତାମାନେ ଡରନ୍ତି ନା ଡରାନ୍ତି? ନେତାମାନେ ଡରିଗଲେ କାମ ଆଉ ହେଇପାରିବ ନାହିଁ। ନେତାମାନେ ଡରନ୍ତି ନାହିଁ ବୋଲି ତ ସେମାନେ ନେତା। ଆଜି କଂଗ୍ରେସ ଯୋଉ ପ୍ରକାରର କାର୍ଯ୍ୟ କଲା, ସେଇ କାର୍ଯ୍ୟ ସକାରାତ୍ମକ ନା ନକାରାତ୍ମକ, ତାକୁ ନେଇ ଆମେ ପ୍ରସଙ୍ଗ ଉତ୍ଥାପନ କରିବା ପାଇଁ ଚାହୁଁନାହୁଁ। କେବଳ କଂଗ୍ରେସର ଏଇ ନୀତି କେତେ ଠିକ ଥିଲା, କେତେ ଭୁଲ ଥିଲା, କାହାକୁ ଫାଇଦା ଦେଲା, ଆନ୍ଦୋଳନର ମାନେ କ'ଣ, ସେ କଥା ଆପଣଙ୍କ ନିକଟରେ ରଖିବା ପୂର୍ବରୁ ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହାର ନାଁ ହେଉଛି "ये डर हमें अच्छा लगा"। ଏ କଥାଟି କିଏ କହୁଛି? ଏ କଥାଟି ଜଣେ କଂଗ୍ରେସ କର୍ମୀ ବା କଂଗ୍ରେସ ମହିଳା ନେତ୍ରୀ କହୁଛନ୍ତି। ମଞ୍ଚ ଉପରେ ଭାଷଣ ଦେବା ସମୟରେ ସେମାନେ କହୁ କହୁ କହିଦେଇଛନ୍ତି, "ये डर हमें अच्छा लगा"। କଣ ପାଇଁ ସେମାନେ ଏ କଥା କହିଛନ୍ତି? ସେମାନେ କହିଛନ୍ତି ଯେ ଆମକୁ ପୋଲିସ ପ୍ରଶାସନ ଡରି ଯାଇଛି, ସେଇଥିପାଇଁ "ये डर हमें अच्छा लगा"। କିନ୍ତୁ ପୋଲିସ ପ୍ରଶାସନକୁ କଂଗ୍ରେସ କର୍ମୀ ଡରି ନଥିଲେ କି? ଶୃଙ୍ଖଳା ଏବଂ ବିଶୃଙ୍ଖଳା ମଝିରେ ଯେଉଁ ଟିକିଏ ପାଦ ଥାଏ, ସେଇ ପାଦରେ ଆଗକୁ ଯାଇଥିଲେ କି କଂଗ୍ରେସ କର୍ମୀମାନେ? କଂଗ୍ରେସ ନେତ୍ରୀମାନଙ୍କର ଏ ଭାଷଣ ମଞ୍ଚରେ ଭଲ ଲାଗୁଥାଇପାରେ, କିନ୍ତୁ ସେମାନଙ୍କ ମନରେ ଡର ଥିଲା ନା ନଥିଲା? ଏ ପ୍ରକାର ଘଟଣା ହେବା ପରେ ସେମାନେ ଡରିଥିଲେ ନା ସେମାନେ ଏକଥା ଭାବିଥିଲେ ଯେ ଆମର ଆନ୍ଦୋଳନ ସଫଳ ହେଇଛି, ସଫଳତାର ସହିତ ଆମେ ଆନ୍ଦୋଳନକୁ ସାରିଛୁ? ଥରେ ଥରେ ରାଜନେତା ଏବଂ ନେତ୍ରୀ କହୁଥିବା କଥାର ଅନେକ ଗୁଡ଼ିଏ ଅର୍ଥ ଥାଏ। ଏ ଡର ସେମାନେ କାହା ପାଇଁ ପ୍ରୟୋଗ କରୁଥିଲେ? ତାଙ୍କର ନୀତି ଯୋଗୁଁ ଆଜି ସରକାର ଡରି ଯାଇଛନ୍ତି, ଏକଥା ସେମାନେ କହୁଥିଲେ, ନା ତାଙ୍କ ମନରେ ବି ଗୋଟିଏ ଛୋଟିଆ ଡର ରହିଛି, କିନ୍ତୁ ତାହା ଉପରକୁ ସେମାନେ ଦେଖେଇବା ପାଇଁ ଚାହୁଁନଥିଲେ? ଥରେ ଥରେ ନେତାମାନେ ଭାବନ୍ତି ମାଡ଼ ପଡ଼ିଲେ ଭଲ, ମାଡ଼ ହେଲେ ଦେଖେଇ ପାରିବୁ ଯେ ତମେ ଆମକୁ ଅତ୍ୟାଚାର କରି ଯାଇଥିଲ। ନେତାମାନଙ୍କର ଏହି ଆନ୍ଦୋଳନ ଆମକୁ ଦୋଛକିରେ ପକାଇ ଦିଏ। ତଥାପି କଂଗ୍ରେସର ଏ ଆନ୍ଦୋଳନ ରାଜ୍ୟରେ ପ୍ରଭାବ ପକାଇଛି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଚେୟାର ଉଡ଼ିଲା ମନ ମିଶିଲା। ଆପଣଙ୍କୁ ଲାଗୁଥିବ ଏ ଚେୟାର ଉଡ଼ିବା ସହିତ ମନ ମିଶିବାର କଥା ମୁଁ କାହିଁକି କହୁଛି। ଆଜି ଫୁଲ ଭଳି ଚେୟାର ଉଡୁଥିଲା। ଅଭିଯୋଗ ହେଇଛି ଯେ କଂଗ୍ରେସ କର୍ମୀମାନେ କହୁଥିଲେ ଯେ ଆମ ଉପରକୁ ଯେତେବେଳେ ପୋଲିସ ଆକ୍ରମଣ କଲା, ଆମେ ଚେୟାର ଫୋପାଡ଼ିବାକୁ ବାଧ୍ୟ ହେଲୁ। କିନ୍ତୁ ଏ ଦୃଶ୍ୟ ଭାରି ବିଶୃଙ୍ଖଳିତ ଲାଗୁଥିଲା। କିନ୍ତୁ କୁହାଯାଏ ଯେସାକୁ ତେସା, ଜଣଙ୍କ ସହିତ ଲାଗିଲେ ସେ ସେମିତି କରିବ। କିଏ ଆଗ ଲାଗିଥିଲା, କିଏ ପଛରେ ଲାଗିଥିଲା, ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। କିନ୍ତୁ ଏ ଦୁଇଟି ଦୃଶ୍ୟ କଂଗ୍ରେସ ରାଜନୀତିର ଅନେକ ଗୁଡ଼ିଏ କଥା କହୁଥିଲା। ଦର୍ଶକ ବନ୍ଧୁ, ଗୋଟିଏ ପଟେ ଚେୟାର ଉଡୁଥିଲା, ଏକଥା ସତ, କିନ୍ତୁ ଆଉ ଗୋଟିଏ ପଟେ କଂଗ୍ରେସ ଯେ ସଂଗଠିତ ହେବା ପାଇଁ ଚେଷ୍ଟା କରୁଥିଲା, କଂଗ୍ରେସ ନେତାମାନେ ଏକାଠି ଥିଲେ, ବଡ଼ ନେତାଙ୍କ ଠାରୁ ଛୋଟ ନେତା ପର୍ଯ୍ୟନ୍ତ, କର୍ମୀଙ୍କ ଠାରୁ ପୂର୍ବତନ ବିଧାୟକ ମନ୍ତ୍ରୀମାନେ ସମସ୍ତେ ଆଜି ଏକାଠି ଚାଲୁଥିଲେ, ଏକା କଥା କହିଥିଲେ, ଏକା କାମ କରୁଥିଲେ। ହଜାର ହଜାର କଂଗ୍ରେସ କର୍ମୀଙ୍କୁ ଦେଖି ଲାଗୁଥିଲା ଯେ କଂଗ୍ରେସ କର୍ମୀ ସଂଗଠିତ ହେବା ପାଇଁ ଚେଷ୍ଟା କରୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ମହମ୍ମଦ ମୁକିମ ଯୋଡ଼ି ହୋଇଯାଇଛନ୍ତି, ପୂର୍ବତନ ବିଧାୟକ ଏବଂ କଂଗ୍ରେସ ନେତା। ଶ୍ରୀଯୁକ୍ତ ମୁକିମ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ 18 ଓଡ଼ିଆକୁ। ବୁଝିବା ପାଇଁ ଚେଷ୍ଟା କରିବି ଯେ ଆପଣଙ୍କର ଏଇ ଆନ୍ଦୋଳନ ସଫଳ ହେଲା ନା ବିଫଳ ହେଲା?
ଦେଖନ୍ତୁ, ଆନ୍ଦୋଳନ ସଫଳ ବିଫଳ ଗୋଟେ ଦିନର କଥା ନୁହଁ। ଆମେ ଆଜି ଗୋଟେ ବଡ ମୁଦ୍ଦା ନେଇକି ରାଜରାସ୍ତାକୁ ଓହ୍ଲେଇଲୁ ଏବଂ ଆମେ ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟି ସରକାରଙ୍କୁ ଯେ ସରକାରଙ୍କର ଅପାରଦର୍ଶିତା, ଅନଭିଜ୍ଞତା ଶାସନ କରିବାର କଂଗ୍ରେସକୁ ଏକଜୁଟ କରି ନାରୀ ସୁରକ୍ଷା ପାଇଁ ରାସ୍ତାକୁ ଓହ୍ଲେଇ ଆଣିଲା। ନିର୍ବାଚନ ପରେ ପରେ ବର୍ଷଟା ହେଇନାହିଁ।
ଶ୍ରୀଯୁକ୍ତ ମୁକିମ, ତାହେଲେ ଆପଣ ମାନୁଛନ୍ତି ଯେ କଂଗ୍ରେସ ସଂଗଠିତ ନଥିଲା?
ସରକାର ସୁଯୋଗ ସୃଷ୍ଟି କରିଦେଲେ।
ଶ୍ରୀଯୁକ୍ତ ମୁକିମ, ଆପଣ ମାନୁଛନ୍ତି ଯେ କଂଗ୍ରେସ ସଂଗଠିତ ନଥିଲା, ଏଇ ଘଟଣା ପାଇଁ ସଂଗଠିତ ହେଲା ବୋଲି?
କଂଗ୍ରେସ ଏ ଘଟଣାକୁ ନେଇକି ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ଏକତ୍ରିତ ହେଇଛନ୍ତି। ଲମ୍ବା ସମୟ ଆଗରେ ପଡିଛି ଆମର ଏବଂ ଏ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ଆଜି। ସେଥିପାଇଁ ସରକାର ଧନ୍ୟବାଦର ପାତ୍ର। ଏବଂ ଯଦି ଆପଣ କହିବେ ମତେ, ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ସେଇ 64 65 କିଲୋ ଓଜନର ଜଣେ ମଣିଷ ଗୋଟେ ଚାଦର କାନ୍ଧରେ ପକେଇ ବ୍ରିଟିଶ ସରକାରକୁ ହଲେଇ ଦେଇଥିଲା, ସିଏ ହଉଛନ୍ତି ମହାତ୍ମା ଗାନ୍ଧୀ। ଏବଂ ସେଇ ଗାନ୍ଧୀଙ୍କ ରକ୍ତ ଏବଂ କଟକରେ ସୁଭାଷ ବୋଷଙ୍କ ଜନ୍ମସ୍ଥାନ, ତାଙ୍କ ରକ୍ତ ଆମ ଦେହରେ ପ୍ରବାହିତ ହଉଛି। ତେଣୁ କଂଗ୍ରେସ ଯୋଉଠି ବି ଥାଉ, କଂଗ୍ରେସ ଅଛି ଏବଂ ଯେତେବେଳେ ଆବଶ୍ୟକତା ପଡିବ ସାଧାରଣ ଲୋକଙ୍କ ପାଇଁ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବ, ସଂଗଠିତ ହବ। ଏବଂ ଆଜି ଆମେ କଂଗ୍ରେସର ଅଗଣିତ କର୍ମୀକୁ ଧନ୍ୟବାଦ ଦେବି ଯେ ସେମାନେ ପୋଲିସର ଲାଠି ମାଡ଼, ଟିୟର ଗ୍ୟାସ, ପୋଲିସଙ୍କ ଦ୍ଵାରା ଢେଲା ପଥର ମାଡ଼ ଏବଂ ତାଦାଦରେ ସେ ଯୋଉ ପୋଲିସ ମାନେ ଥିଲେ, ସେମାନେ ଯୋଉ ଅତ୍ୟାଚାର କରୁଥିଲେ, ତାହା ସବୁ ସହନ କରି ମଇଦାନ ଛାଡି ଯାଇନାହାନ୍ତି। ତା ପରୋକ୍ଷରେ ସୂଚାଇ ଦଉଛି ଯେ ଆଗକୁ ଏକ ବିରାଟ ଆନ୍ଦୋଳନ
ଠିକ ଅଛି। ଶ୍ରୀଯୁକ୍ତ ମୁକିମ, କିନ୍ତୁ ଅଭିଯୋଗ ହଉଛି ଯେ ଆପଣମାନେ କହିଥିଲେ ଆଜ୍ଞା।
ଉପାୟରେ ଉପାୟରେ ଗାଁ ଗଣ୍ଡାରେ ଆମର ସତ୍ୟାଗ୍ରହ ମାଧ୍ୟମରେ।
ଠିକ ଅଛି ଶ୍ରୀଯୁକ୍ତ ମୁକିମ, କିନ୍ତୁ ଅଭିଯୋଗ ହଉଛି ଯେ କଂଗ୍ରେସ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବ ବୋଲି କହୁଥିଲା, କିନ୍ତୁ ଆପଣମାନେ ଚେୟାର ଉଡେଇଲେ, ଆପଣମାନେ ପଥର ଫୋପାଡ଼ିଲେ, ଏ ପ୍ରକାର ଅଭିଯୋଗ ହଉଛି।
ଦେଖନ୍ତୁ, ଆପଣଙ୍କ ଟିଭି ନିଜେ ଦେଖାଉଛି ଯେଉଁପରି ଭାବରେ ବର୍ବରତାର ସହ ପୋଲିସ ଲାଠିଚାଳନା କରୁଛି। ମୁଁ ନିଜେ ସେଠି ବ୍ୟାରିକେଡ ପାଖରେ ଠିଆ ହେଇଥିଲି, ଅନୁରୋଧ କରିଥିଲି ପୋଲିସ କର୍ମଚାରୀଙ୍କୁ, ସିନିୟର ଲୋକଙ୍କୁ, ସିନିୟର ପୋଲିସ ବାଲାଙ୍କୁ ଯେ ଆପଣ ଜମା ଅସ୍ଥିର ହୁଅନ୍ତୁ ନାହିଁ, ଧୀର ସ୍ଥିର ଭାବରେ ସବୁ ଜିନିଷ ହେଇଯିବ। କିନ୍ତୁ ପୋଲିସ ଶୁଣିଲାନି ଏବଂ ବ୍ରୁଟାଲି ଲୋକଙ୍କୁ ମାରିବା ଆରମ୍ଭ କଲା ଏବଂ ପିଲାମାନେ ଯାଇ ମେଡିକାଲରେ ପଡିଛନ୍ତି। Every action has reaction. ଯେତେବେଳେ ପୋଲିସ ବାଲିଟା ପାଣି ପକଉଛି, ଲୋକ ରକ୍ଷା ପାଇବା ପାଇଁ ପାଣି ଚୌକିଟା ମୁଣ୍ଡ ଉପରେ ପକେଇଛନ୍ତି ପାଣି ମାଡ଼ରୁ ରକ୍ଷା ପାଇବା ପାଇଁ। ତେଣୁ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଆଜି ଲୋକଲୋଚନକୁ ଆସିଛି। ଆମେ ପ୍ରଶ୍ନ କରିବୁ ସେଇ ସରକାରକୁ ଯେ 9 ମାସ ପୂର୍ବରୁ ଆପଣ ବିରୋଧୀ ଦଳରେ ଥିଲେ ଏବଂ ଗୋଟେ ଭିଡିଓ ମଧ୍ୟ ମୁଁ ମାନସ ବାବୁ ଆପଣଙ୍କୁ ଛାଡ଼ିବାକୁ ଚାହିଁବି। ସେତେବେଳେ ସେମାନେ ବସିଥିଲେ ଗାନ୍ଧୀ ମୂର୍ତ୍ତି ପାଖରେ ଏବଂ ସେତେବେଳେ ବିଜୁ ଜନତା ଦଳର ସ୍ପିକର ଥାନ୍ତି ସୂର୍ଯ୍ୟ ନାରାୟଣ ପାତ୍ର। ନିଜେ ସ୍ପିକର ଯାଇ ତାକୁ ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ମନଉଛନ୍ତି। ଇଏ ହଉଛି ଗଣତନ୍ତ୍ରର ପଦ୍ଧତି। ଏଠି ଆପଣ ଆର୍ବିଟ୍ରେଟରୀ କରିପାରିବେ ନାହିଁ। ବିଧାନସଭା ଭିତରେ ଆପଣଙ୍କ ଦଳର
ଶ୍ରୀଯୁକ୍ତ ମୁକିମ, ତାହେଲେ ଆପଣ କହୁଛନ୍ତି ଯେ ବିଜେଡି ସରକାର ଭଲରେ ସରକାର ଚଲାଉଥିଲେ, ବାଚସ୍ପତି ଭଲ ଥିଲେ, ଆଉ ନୂଆ ସରକାରରେ ନାହାନ୍ତି ବୋଲି?
ଶୁଣନ୍ତୁ, ବାଚସ୍ପତି କୌଣସି ସରକାରର ନୁହେଁ। ମୁଁ ବାଚସ୍ପତି କଥା କହୁଛି। ବାଚସ୍ପତି କୌଣସି ସରକାରର ହାତ ବାରୁସି ହେବା ଉଚିତ ନୁହଁ। ବାଚସ୍ପତି ନ୍ୟୁଟ୍ରାଲ ରୋଲ ପ୍ଲେ କରିବା ଉଚିତ। ଯାହା ଇଏ ବାଚସ୍ପତି କରିପାରିନାହାନ୍ତି, ମୁଁ ତାଙ୍କ ତୁଳନା ତାଙ୍କରି ସହବନ୍ଧରେ ଥିବା, ଗଠବନ୍ଧନରେ ଥିବା ବାଚସ୍ପତିଙ୍କ ବିଷୟରେ ମୁଁ କହୁଥିଲି। ତେଣୁ ସରକାର ସେ ବିଷୟରେ ସଚେତନ ହେବା ଆବଶ୍ୟକତା ଥିଲା। ଆବଶ୍ୟକତା ନଥିଲା, ଆମେ ମିଟିଂ କରୁଛୁ, ଆପଣ ଲାଠିଚାର୍ଜ ଆରମ୍ଭ କରିଦେଲେ ପିଲାଙ୍କ ଉପରେ।
ଶ୍ରୀଯୁକ୍ତ ମୁକିମ, ମୋ ପାଖରେ ସମୟ କମ ରହିଛି, ତେଣୁ ଆଜ୍ଞା, ମୁଁ ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଯେତେବେଳେ ଅଜୟ କୁମାର ଆସିଥିଲେ, ଆମେ ଦେଖିଥିଲୁ ଯେ କଂଗ୍ରେସ ବିଜେଡି ବିଜେପି ବାହାଘର କରିଥିଲା, ବିଜେଡି ବିଜେପିକୁ ମିଶେଇଥିଲା, ବିଜେଡି ବିଜେପିର କନ୍ୟା ଏବଂ ପୁତ୍ର ବାହାର କରି ବିଭିନ୍ନ ପ୍ରକାର ଆୟୋଜନ କରିଥିଲା। ତାପରେ ହଠାତ୍ କଂଗ୍ରେସ ଥମି ଯାଇଥିଲା। ଅଜୟ ଲଲ୍ଲୁ ସମସ୍ତଙ୍କୁ ସଂଗଠିତ କରିକି ଏମିତି 2029-27 ପର୍ଯ୍ୟନ୍ତ ଯାଇପାରିବେ ନା ଏଇଟା ବି 6 ମାସ ଭିତରେ ଆମେ ଦେଖିବା ଯେ କଂଗ୍ରେସ ପୁଣି ଶାନ୍ତ ପଡିଯାଉଛି? ଶ୍ରୀଯୁକ୍ତ ମୁକିମ।
ଦେଖନ୍ତୁ, ସମୟ ସମୟରେ ଅଲଗା ଅଲଗା ଘଟଣା ଘଟି ଯାଇଥାଏ। ଅଜୟ କୁମାର ଆସିଗଲା ପରେ ନିର୍ବାଚନ ଆସିଯାଇଥିଲା, ଆମେ ନିର୍ବାଚନକୁ ଚାଲି ଯାଇଥିଲୁ। ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ଆମ ଏଠି କୌଣସି ପିସି ସଭାପତି ନଥିଲେ। ବର୍ତ୍ତମାନ ଭକ୍ତ ଚରଣ ଦାସକୁ 2 ମାସ ତଳେ ପିସି ସଭାପତି ମନୋନୀତ କରାଗଲା ଏବଂ ଏ ସମୟରେ ବିଧାନସଭା ଭିତରେ ଯୋଉ କାର୍ଯ୍ୟକ୍ରମ ଚାଲିଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାର କଲେ ଯେ ଏତେ କ୍ରାଇମ ହେଇଛି ଏଗେନ୍ଷ୍ଟ ୱିମେନ୍। ତାପରେ କଥା ଉଠିଲା ଯେ ୟା ପାଇଁ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ। ମୁଖ୍ୟମନ୍ତ୍ରୀ ପଛଘୁଞ୍ଚା ଦେଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଗୃହ କମିଟି ବସିବା ପାଇଁ କୁହାହେଲା, ସେଥିରେ ସରକାର ପଛଘୁଞ୍ଚା ଦେଲେ ଏବଂ ସରକାର ଆମକୁ ବାଧ୍ୟ କରିଦେଲେ ରାଜରାସ୍ତାକୁ ଆସିବା ପାଇଁ। ଯୋଉ ଜିନିଷ ବିଧାନସଭା ଭିତରେ ଛିଣ୍ଡିଥାନ୍ତା, ଲୋକଙ୍କ ପାଖକୁ ବାର୍ତ୍ତା ଯାଇଥାନ୍ତା, ସେ କାର୍ଯ୍ୟକ୍ରମ ବିଧାନସଭା ବାହାରକୁ ଆଣିବା ପାଇଁ ସରକାର ବାଧ୍ୟ କଲେ ଏବଂ ଆଜି ରାଜରାସ୍ତାରେ ଆମେ ସେ ବାର୍ତ୍ତା ଦେଇଛୁ। କେବଳ ଭୁବନେଶ୍ୱର ରାଜରାସ୍ତା ନୁହଁ ମାନସ ବାବୁ, ଇଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଇଏ 2 କୋଟି 25 ଲକ୍ଷ ମହିଳାଙ୍କ ସମ୍ମାନ ପାଇଁ, ସୁରକ୍ଷା ପାଇଁ। ୟାକୁ ନେଇକି ସେଇ ମହିଳାଙ୍କର ଭାଇ, ତାଙ୍କରି ବାପା, ତାଙ୍କରି ସ୍ୱାମୀ, ଆମେ ରାଜରାସ୍ତାକୁ ନେଇକି ଯିବୁ, ଗାଁ ଗଣ୍ଡାକୁ ନେଇକି ଯିବୁ, ପ୍ରତ୍ୟେକ ଭିଲେଜକୁ ନେଇକି ଯିବୁ। ନାରୀ ସୁରକ୍ଷା ପାଇଁ ଯାହା ଆବଶ୍ୟକତା ଅଛି ଆମେ ତାକୁ କରିବୁ। 24 ବର୍ଷର ବିଜୁ ଜନତା ଦଳ ସରକାର ସମୟରେ ଯାହା ଘଟିଛି ଏବଂ ଇଏ 9 ମାସରେ ଭାରତୀୟ ଜନତା ପାର୍ଟି ସରକାର ସମୟରେ ଯାହା ଘଟିଛି, ଏ ଦୁଇ ଜଣଙ୍କୁ ନେଇକି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଆମେ ୟାକୁ ଆଗକୁ ସଂଗଠିତ କରି ଏ କାର୍ଯ୍ୟକ୍ରମ ଆଗକୁ ନେବୁ।
ଓକେ, ନିହାତି ଭାବରେ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମୁକିମ ଆମକୁ ସମୟ ଦେଇଥିବାରୁ। କିନ୍ତୁ ଏ ଜୋଶ ରହିଲେ ହେଲା। ଏ ଜୋଶ ଯଦି ରହିଲା, ସତରେ କଂଗ୍ରେସ ଆଗକୁ ଭଲ କରିପାରିବ ବୋଲି ଆମେ ଆଶା କରୁଛୁ ଏବଂ ବିଶ୍ଳେଷକ କହୁଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମୁକିମ।
ରୂପେ ରହିବ ବୋଲି ଆପଣ ଅନୁମାନ କରିଛନ୍ତି ଏବଂ ଜୋଶ ରଖିକି ଆମେ କାମ କରିବୁ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମୁକିମ, ଆପଣ ଆମକୁ ସମୟ ଦେଇଥିବାରୁ ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହିଥିବାରୁ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି, କେମିତି ହୁଏ ଆନ୍ଦୋଳନ। ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଏମିତି ହୁଏ କି ଆନ୍ଦୋଳନ? ଆନ୍ଦୋଳନର ଦୁଇଟି ପକ୍ଷ ଥାଏ, ଯେଉଁମାନେ ଆନ୍ଦୋଳନ କରୁଥାନ୍ତି ଏବଂ ଯେଉଁମାନେ ଆନ୍ଦୋଳନକୁ ଭଲ ପାଉନଥାନ୍ତି କିମ୍ବା ଆନ୍ଦୋଳନକୁ ସପକ୍ଷବାଦୀ କଥା କୁହନ୍ତି ନାହିଁ। ଗୋଟିଏ ପଟେ କଂଗ୍ରେସର ଆନ୍ଦୋଳନକୁ ନେଇ ଗତକାଲି ଠାରୁ ଆମ ପାଖରେ ବହୁତ ଗୁଡ଼ିଏ ଖବର ଥିଲା, ସେଇ ଖବର ଗୁଡ଼ିକ ପ୍ରସାରଣ ବି ହେଉଥିଲା। କେବଳ ସମୟକୁ ଅପେକ୍ଷା ଥିଲା ଯେ ଆନ୍ଦୋଳନ କେମିତି ହବ। କିନ୍ତୁ ମନରେ ସମସ୍ତଙ୍କର ଡର ଥିଲା ଯେ କଂଗ୍ରେସର ଆନ୍ଦୋଳନରେ ଟିକେ ହୋହା ବହୁତ ଅଧିକା ହୁଏ। ସକାଳ 9ଟା ବାଜୁଥିଲା, 10ଟା ବାଜୁଥିଲା, 10:30 ବାଜୁଥିଲା, 11ଟା ବାଜୁଥିଲା, ଆମେ ଟିଭି ପରଦାକୁ ଅନଉଥାଉ ଯେ କଂଗ୍ରେସ କର୍ମୀ ଆଉ ନେତାମାନେ କ'ଣ କରିବେ ଏବଂ ଆଗକୁ କ'ଣ ହୁଏ। ଏବଂ ଏହି ସମୟରେ ଆଉ ଗୋଟିଏ କଥା ଆମ ମନକୁ ଆସୁଥିଲା ଯେ ପ୍ରଥମେ ପୋଲିସ କଂଗ୍ରେସ କର୍ମୀକୁ ଲାଗିଲା ନା ପ୍ରଥମେ କଂଗ୍ରେସ କର୍ମୀ ପୋଲିସ ସହିତ ଲାଗିଲେ। କଂଗ୍ରେସ କର୍ମୀ ଅଭିଯୋଗ କରିଛନ୍ତି ଯେ ପ୍ରଥମେ ପୋଲିସ ଆମେ ମିଟିଂ କରୁଥିବା ସମୟରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିବା ବେଳେ ଲାଠିଚାର୍ଜ କରିଛି। କିନ୍ତୁ ଅନ୍ୟପଟେ ପୋଲିସ ପ୍ରଶାସନ ସରକାରଙ୍କ ତରଫରୁ କୁହାଯାଇଛି, ବିଶୃଙ୍ଖଳା କରିବା ପରେ, ବ୍ୟାରିକେଡ ଭାଙ୍ଗିବା ପରେ ଆମେ ବାଧ୍ୟ ହେଲୁ ଆକ୍ସନ ନେବା ପାଇଁ। ଆନ୍ଦୋଳନକୁ ନେଇ ଅନେକ ପ୍ରକାରର କଥା ରହିଛି। ମହାତ୍ମା ଗାନ୍ଧୀଙ୍କର କଥା ଯେତେବେଳେ ଆସେ, ଆନ୍ଦୋଳନ କରି କରି ଦେଶକୁ ସ୍ୱାଧୀନ କରିଥିଲେ ବୋଲି କୁହାଯାଏ। ହିଂସା ଏବଂ ଅହିଂସା ମଧ୍ୟରୁ ଅହିଂସା ରାସ୍ତାକୁ ଆପଣେଇ ଆଗକୁ ଯାଇଥିଲେ। ଅନେକ ହିଂସାତ୍ମକ କାର୍ଯ୍ୟ ହେଲେ ବି ଅହିଂସାକୁ ଆପଣେଇ ଦେଶକୁ ସ୍ୱାଧୀନ କରିଥିଲେ ବୋଲି କୁହାଯାଏ। ଅନ୍ୟପଟେ ଅନେକ ନେତା କୁହନ୍ତି ଯେ କେବଳ ମହାତ୍ମା ଗାନ୍ଧୀ ନୁହନ୍ତି, ହିଂସା ଅହିଂସାର ମଝି ରାସ୍ତାରେ ହିଁ ଆମେ ସ୍ୱାଧୀନତା ପାଉଛୁ। ଆମେ କେବଳ ପ୍ରଶ୍ନ କରୁଛୁ, ଆନ୍ଦୋଳନର ବିଭିନ୍ନ ସ୍ୱରୂପ ରହିଛି। ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପ୍ରଭାବ ପକାଏ ନା ଟିକିଏ ମାଡ଼ଗୋଳ ହୋହାଲ୍ଲା ହେଲେ ଆନ୍ଦୋଳନର ପ୍ରଭାବ ପଡ଼େ? ଆନ୍ଦୋଳନ କେମିତି ହୁଏ ସମ୍ପୂର୍ଣ୍ଣ ରୂପରେ ଆମେ ନ ଜାଣିଥିଲେ ମଧ୍ୟ ଆନ୍ଦୋଳନର ବିଭିନ୍ନ ରୂପରେଖକୁ ନେଇ ଆଲୋଚନା ହୁଏ। ଆଜି ପ୍ରଥମେ କିଏ କାହାକୁ ଲାଗିଲା ଆମେ ଜାଣିନାହୁଁ, କିନ୍ତୁ ଘଟଣା ଦୁର୍ଘଟଣାରେ ପରିଣତ ହେଲା। କିଛି ଲୋକଙ୍କର ପିଠି ଫାଟିଲା, କିଛି ଲୋକଙ୍କର ମୁଣ୍ଡ ଫାଟିଲା, କିଛି ଲୋକଙ୍କର ଦେହରେ ଦାଗ ବସିଲା, କିଛି ଲୋକଙ୍କର ହାତରେ ଆଘାତ ଲାଗିଲା। ଏସବୁ ଆଘାତ ପ୍ରତିଘାତ ଦୁର୍ଘଟଣା ମଧ୍ୟରେ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ହୋଇଥିଲେ ବୋଧ ହୁଏ ଭଲ ହେଇଥାନ୍ତା। ଏହାରି ସ୍ୱରୂପ ମଧ୍ୟରେ ସାମ୍ବାଦିକଙ୍କର କ୍ୟାମେରା ବି ଭାଙ୍ଗିଛି, ଅନେକ ଲୋକଙ୍କର ଅନେକ ଅସୁବିଧା ମଧ୍ୟ ହୋଇଛି। ଏହାରି ମଧ୍ୟରେ ଆନ୍ଦୋଳନର ସ୍ୱରୂପକୁ ନେଇ ପୋଲିସ କେମିତି ନିଜର ଆଚରଣ କରିବା ଦରକାର ଏବଂ ନେତାମାନେ କେମିତି ଆଚରଣ କରିବା ଦରକାର, ତା ମଧ୍ୟରେ ସମନ୍ୱୟ ରହି ଯଦି ଆନ୍ଦୋଳନ ହେଇପାରନ୍ତା, ଆନ୍ଦୋଳନ ସମ୍ପୂର୍ଣ୍ଣ ଫଳପ୍ରଦ ହେଇଥାନ୍ତା ବୋଲି କୁହାଯାଇପାରେ। ଆନ୍ଦୋଳନ ଗଣତନ୍ତ୍ର ପାଇଁ ଭଲ, କିନ୍ତୁ ଆନ୍ଦୋଳନର ନାଁରେ ମାରପିଟ ଭଲ ନୁହେଁ। ପୋଲିସ ଆଗ କରିଛି ନା କଂଗ୍ରେସ ଆଗ କରିଛି, ତାର ସ୍ପଷ୍ଟ ଚିତ୍ର ଆମେ ଆପଣଙ୍କୁ ଦେଇପାରୁନାହୁଁ, କିନ୍ତୁ ବିଭିନ୍ନ ତଥ୍ୟ ଏହାକୁ ନେଇ ଆମ ପାଖକୁ ଆସୁଛି। ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ ତା ପରବର୍ତ୍ତୀ ପ୍ରସଙ୍ଗ ଆପଣଙ୍କ ଟିଭି ସ୍କ୍ରିନରେ ରଖିବା ପାଇଁ ଅନୁରୋଧ କରିବି। କଂଗ୍ରେସର ଏହି ଆନ୍ଦୋଳନରେ ଗୋଟିଏ ଭଲ କଥା ଦେଖିବା ପାଇଁ ମିଳୁଥିଲା। ନାରୀ ସୁରକ୍ଷା ପାଇଁ ଆନ୍ଦୋଳନ କରୁଥିବା କଂଗ୍ରେସ ଆଜି ମଞ୍ଚରେ ମହିଳାମାନଙ୍କୁ ସ୍ଥାନ ଦେଇଥିଲା ଏବଂ ତଳେ ବସିଥିଲେ ବଡ଼ ନେତା। ସେମାନଙ୍କର ଗୋଟିଏ କଥା ଥିଲା ଯେ ମହିଳା ସୁରକ୍ଷା ପାଇଁ ହେଉଥିବା ଏହି ଆନ୍ଦୋଳନରେ ମଞ୍ଚରେ କେହି ବଡ଼ ନେତା ବସିବେ ନାହିଁ, ମଞ୍ଚରେ ନେତ୍ରୀ ଠିଆ ହେବେ ଏବଂ ତଳେ ବଡ଼ ନେତା ବସିବେ। ନେତାମାନେ ଉପରକୁ ଯାଉଥିଲେ, ନିଜର ବକ୍ତବ୍ୟ ରଖୁଥିଲେ, କିନ୍ତୁ ପୁଣି ତଳକୁ ଆସି ଯାଉଥିଲେ। ରାଜନୀତିରେ ମହିଳାମାନଙ୍କର ଭୂମିକା ବହୁତ ଭଲ ଥାଏ। ଆପଣ ଜାଣିଛନ୍ତି ଯେ ଦେଶର ଭୋଟ ସଂଖ୍ୟା ମଧ୍ୟରୁ ପ୍ରାୟ 49.8% ମହିଳା। ମହିଳାମାନେ ରାଜନୀତିର ରଙ୍ଗକୁ ବଦଳାଇ ଦିଅନ୍ତି। ସେଇଥିପାଇଁ ବିଭିନ୍ନ ସରକାରଙ୍କ ତରଫରୁ ହଜାର ହଜାର ଟଙ୍କା କୁହନ୍ତୁ, ମହିଳାଙ୍କ ପାଇଁ ବିଭିନ୍ନ ଯୋଜନା କୁହନ୍ତୁ, ମହିଳା ସୁରକ୍ଷା କଥା କୁହନ୍ତୁ, ଏମିତି ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସେ। ମହିଳାଙ୍କର ମନ ଯିଏ ଜିତି ପାରିବ, ସିଏ ଯେ ରାଜନୀତିରେ ଆଗକୁ ଯିବ। ମହିଳାଙ୍କର ମନ ଯିଏ ଜିତି ପାରିବ ନାହିଁ, ସିଏ ଯେ ରାଜନୀତିରେ ପଛରେ ପଡ଼ିଯିବ, ତାକୁ ନେଇ ଆଲୋଚନା ଏବଂ ପର୍ଯ୍ୟାଲୋଚନା ହୁଏ। କଂଗ୍ରେସ ମଧ୍ୟ ସମାନ ପନ୍ଥା ଆପଣେଇଛି। ନାରୀ ସୁରକ୍ଷାର କଥା କହି ଏ ପ୍ରକାର ଆନ୍ଦୋଳନ କରିଥିବା ପରେ ସେମାନେ ମଧ୍ୟ ବିଭିନ୍ନ ସଂକେତ ବା ସିମ୍ବଲିଜମ ଦେବା ପାଇଁ ଚେଷ୍ଟା କରିଛନ୍ତି। ବଡ଼ ବଡ଼ ନେତା ମଞ୍ଚରେ ବସି ବଡ଼ କଥା କହିବେ ନାହିଁ। ନେତା, କର୍ମୀ, ମହିଳା, ମହିଳା ବିଧାୟିକା ଏବଂ ମହିଳା ନେତ୍ରୀମାନେ ମଞ୍ଚରେ ରହିବେ, ମଞ୍ଚରେ ସେମାନଙ୍କର କଥା ଶୁଣାଯିବ। ମଞ୍ଚକୁ ବଡ଼ ନେତା ଗଲେ ମଧ୍ୟ ମଞ୍ଚରେ ରହିବେ ନାହିଁ। ଏ ପ୍ରକାର କଥା ଦର୍ଶାଇ କଂଗ୍ରେସ ମଧ୍ୟ କହିବା ପାଇଁ ଚେଷ୍ଟା କରିଛି ଯେ ମହିଳାଙ୍କର ଭୋଟ ବିନା ଜିତିବା ଅସମ୍ଭବ। କିନ୍ତୁ ଏହା ସିଧାସଳଖ ଭାବରେ କାମ ଦେବ ନା ନାହିଁ ଏବଂ ଏ ନୀତି କଂଗ୍ରେସକୁ କେତେ ଆଗକୁ ପହଞ୍ଚଉଛି? ସତରେ କଂଗ୍ରେସ ସଂଗଠିତ ହୋଇଛି କି? ବହୁ ଦିନରୁ ଭୋଟ ରାଜନୀତିରୁ ଦୂରରେ ଥିବା କଂଗ୍ରେସ ଲୋକମାନଙ୍କ ମନକୁ ପହଞ୍ଚି ପାରିବ କି ଏବଂ ଭୋଟ ରାଜନୀତିରେ ତାହା ପ୍ରତିଫଳିତ ହେବ କି, ତାହା ସମୟ କହିବ। ଦର୍ଶକ ବନ୍ଧୁ, ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ରୋଚକ ଘଟଣାଟିଏ ଅଛି ଯେ ଆଜି କଂଗ୍ରେସ ଯେତେବେଳେ କମ୍ପନ କରୁଥିଲା, ସେତେବେଳେ ବିଜୁ ଜନତା ଦଳ ହାତରେ ଗଙ୍ଗା ଜଳ ଥିଲା। ବିଜୁ ଜନତା ଦଳ ଆଜି କଣ ଭାବୁଥିଲା, ତା ବ୍ରେକ୍ ପରେ ଆମେ କଥା ହେବା। ସମୟ ହେଉଛି ବ୍ରେକ୍ର। ଏଇ ଗଲି ଏଇ ଆସ।
Special partner.
स्वाद के साथ अब हेल्थ भी।
କଂଗ୍ରେସର ବିଧାନସଭା ଘେରାଉ ବେଳେ ହଙ୍ଗାମା, ଜୋରଦାର ହଙ୍ଗାମା ଦେଖିବାକୁ ମିଳିଥିଲା। ଶତାଧିକ ସଂଖ୍ୟାରେ କଂଗ୍ରେସ କର୍ମୀ ବିକ୍ଷୋଭ ସ୍ଥଳ ନିକଟରେ ଥିବା ବାରିକେଡକୁ ଭାଙ୍ଗିବାକୁ ଉଦ୍ୟମ କରିଥିଲେ। ପୋଲିସର ତମାମ ସୁରକ୍ଷା ଭିତରେ କଂଗ୍ରେସ କର୍ମୀ ବହୁ ଉଦ୍ୟମ କରି କିଛି ବାରିକେଡ ଭାଙ୍ଗିବା ପରେ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଥିବା ଆନ୍ଦୋଳନ ସ୍ଥଳ ଧୀରେ ଧୀରେ ଅଶାନ୍ତ ହୋଇଥିଲା। ବିଧାନସଭା ଆଡ଼କୁ କଂଗ୍ରେସ କର୍ମୀ ମୁହାଁଇବା ବେଳେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଲୋୟର ପିଏମଜିରେ ପୋଲିସ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଥିଲେ। ସେପଟେ ପୋଲିସର ସାମ୍ନା କରିବା ବେଳେ କଂଗ୍ରେସ କର୍ମୀ ଉତ୍କ୍ଷିପ୍ତ ହୋଇ ପୋଲିସ ଉପରକୁ ଅଣ୍ଡା ଓ ପଥର ମାଡ଼ କରିଥିଲେ। ପୋଲିସ ଉପରକୁ ବିକ୍ଷୋଭକାରୀ ବହୁ ସଂଖ୍ୟାରେ ଚେୟାର ଫିଙ୍ଗିବା ଆରମ୍ଭ କରିଥିଲେ। ବିକ୍ଷୋଭକାରୀଙ୍କୁ ଅଟକାଇବାକୁ ଯାଇ ପୋଲିସ ନାକେଦମ ହୋଇଥିଲା। ସ୍ଥିତି ଅଶାନ୍ତ ହେବା ଆରମ୍ଭ କରିବାକୁ ଲାଗିବା ବେଳେ ପୋଲିସ ପକ୍ଷରୁ ଲାଠିଚାର୍ଜ କରାଯାଇଥିଲା। ପୋଲିସର ଲାଠିଚାର୍ଜ ଆରମ୍ଭ ହେବା ପରେ ସମସ୍ତେ ଛତ୍ରଭଙ୍ଗ ଦେଇଥିଲେ। ଏହି ସମୟରେ କିଛି ବିକ୍ଷୋଭକାରୀ ତଥାପି ଲୋୟର ପିଏମଜିରେ ଅଡ଼ି ରହି ଆନ୍ଦୋଳନ ଚଳାଇଥିଲେ। ଯୁବ ଛାତ୍ର କଂଗ୍ରେସ ସହିତ ବରିଷ୍ଠ କଂଗ୍ରେସ ନେତାଙ୍କର ଉପସ୍ଥିତି ବିଧାନସଭାରେ ଘେରାଉରେ ସାମିଲ ହୋଇଥିଲେ ମହିଳା କଂଗ୍ରେସ। ପିସିସି ସଭାପତିଙ୍କ ନେତୃତ୍ୱରେ ଏହି ବିରୋଧ ସମୟରେ ପୁରା ଜୋଶରେ ଥିଲେ କଂଗ୍ରେସ କର୍ମୀ। ଏହାକୁ ମୁକାବିଲା କରିବାକୁ ଲାଠିଚାର୍ଜ ପରେ ପାଣିମାଡ଼ ଓ ଟିୟରଗାସ ମଧ୍ୟ ପ୍ରୟୋଗ କରାଯାଇଥିଲା। କଂଗ୍ରେସର ଉଗ୍ର ଆନ୍ଦୋଳନର ମୁକାବିଲା କରିବାକୁ ପୋଲିସ ପକ୍ଷରୁ ପ୍ରଥମେ ଆନ୍ଦୋଳନକାରୀଙ୍କୁ ଆନ୍ଦୋଳନ ସ୍ଥଳ ଛାଡ଼ି ଚାଲିଯିବାକୁ ପ୍ରଥମେ ମାଇକ୍ ଯୋଗେ ଅପିଲ କରାଯାଇଥିଲା। ଆନ୍ଦୋଳନକାରୀ ଏହାକୁ ନ ମାନିବା ପରେ ପୋଲିସ ଆକ୍ସନ ମୋଡକୁ ଆସିଥିଲା। କଂଗ୍ରେସର ଉଗ୍ର ଆନ୍ଦୋଳନ ଦମନ କରିବାକୁ ପୋଲିସ କଂଗ୍ରେସର ବହୁ ତୁଙ୍ଗ ନେତାଙ୍କୁ ଉଠାଇ ନେଇଥିଲା। ପିସିସି ସଭାପତି ଭକ୍ତ ଦାସ, ତାରା ବାହିନୀପତିଙ୍କୁ ପୋଲିସ ଆନ୍ଦୋଳନ ସ୍ଥଳରୁ ଉଠାଇ ନେଇଥିଲା। ସେପରି ବରିଷ୍ଠ କଂଗ୍ରେସ ନେତା ରମେଶ ଜେନା, ରାମଚନ୍ଦ୍ର କାଡାମ, ପିସିସି ପ୍ରଭାରୀ ଅଜୟ ଲଲ୍ଲୁ ପ୍ରମୁଖଙ୍କୁ ପୋଲିସ ଆନ୍ଦୋଳନ ସ୍ଥଳରୁ ଗିରଫ କରିଥିଲା। ଏହା ସହିତ ଶତାଧିକ ଆନ୍ଦୋଳନକାରୀଙ୍କୁ ଟେକି ନେଇଥିଲା ପୋଲିସ। ବିକ୍ଷୋଭକାରୀଙ୍କୁ ମୁକାବିଲା କରିବାକୁ ପୋଲିସ ଅପିଲ କରିବା ପରେ ପାଣି ମାଡ଼ କରିଥିଲା। ଦୁଇଟି ସ୍ତରରେ ବାରିକେଡ ଭାଙ୍ଗିବା ପରେ କଂଗ୍ରେସ କର୍ମୀ ତାତି ଉଠିଥିଲେ। ମହିଳା ସୁରକ୍ଷା ନାରା ନେଇ ଆନ୍ଦୋଳନକୁ ଓହ୍ଲାଇଥିବା କଂଗ୍ରେସ କର୍ମୀଙ୍କ ଉପରେ ପୋଲିସ କରିଥିଲା ପାଣିମାଡ଼। ଫଳରେ ପଛକୁ ହଟିଥିଲେ କଂଗ୍ରେସ କର୍ମୀ। କଂଗ୍ରେସର ମହିଳା ଆନ୍ଦୋଳନକାରୀଙ୍କୁ ମଧ୍ୟ ଉଠାଇ ନେଇଥିଲା ପୋଲିସ। ଖାସ କରି ଏଥିରେ ମହିଳା ପୋଲିସ କର୍ମୀ ନିୟୋଜିତ ହୋଇଥିଲେ। ପୋଲିସର ଲାଠିଚାର୍ଜରେ କିଛି ମହିଳା ଆନ୍ଦୋଳନକାରୀ ଆହତ ହୋଇଥିବା ଖବର ସାମ୍ନାକୁ ଆସିଛି। ସେହିପରି କଂଗ୍ରେସ ବିଧାୟକ ରମେଶ ମାଝୀଙ୍କର ମୁଣ୍ଡ ଫାଟିଥିବା ଜଣାପଡ଼ିଛି।
Special partner.
स्वाद के साथ अब हेल्थ भी।
ରାଜ୍ୟରେ ନୂଆ ସରକାର ଆସିଛି ଏବଂ ସରକାରୀ ଦଳଙ୍କର 78 ଜଣ ବିଧାୟକ ବିଧାୟିକା ଅଛନ୍ତି ଏବଂ 3 ଜଣ ସ୍ୱାଧୀନ ବିଧାୟକ ଅଛନ୍ତି। ବିଜୁ ଜନତା ଦଳ, ଯିଏକି 24 ବର୍ଷ ଶାସନରେ ଥିଲା, ସେମାନଙ୍କର 51 ଜଣ ବିଧାୟକ ବିଧାୟିକା ଅଛନ୍ତି ଏବଂ ଅନ୍ୟପଟେ କଂଗ୍ରେସର କେବଳ 14 ଜଣ ବିଧାୟକ ବିଧାୟିକା ଅଛନ୍ତି। କିନ୍ତୁ ଏହି ସମୟରେ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ହେଉଛି ବିଜୁ ଜନତା ଦଳ। କିନ୍ତୁ କଂଗ୍ରେସର କମ୍ପନ ବିଜୁ ଜନତା ଦଳକୁ ଟିକେ ଛାଇ କରି ଘୋଡ଼ାଇ ଦଉଛି କି? ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଶେଷ ପ୍ରସଙ୍ଗଟି ହେଉଛି ହାତରେ ଗଙ୍ଗାଜଳ ଦ୍ୱନ୍ଦ୍ୱରେ ବିଜୁ ଜନତା ଦଳ କି? ଏଇଥିପାଇଁ ଆମେ ଏ ପ୍ରଶ୍ନ ପଚାରୁଛୁ, କାରଣ କଂଗ୍ରେସ ପ୍ରାୟ 7ରୁ 8 ଦିନ ଧରି, ପ୍ରାୟ 10 ଦିନ ଧରି ଯେଉଁ ପ୍ରକାର ଘଟଣା ରାଜ୍ୟରେ କରିଛି, ସେମାନେ ଗଣମାଧ୍ୟମର ଶିରୋନାମା ପାଲଟିଛନ୍ତି ଏବଂ ବିରୋଧୀ ଦଳ ଯେ ସବୁବେଳେ ଗଣମାଧ୍ୟମରେ ରହେ ଏକଥା ଆପଣମାନେ ଜାଣିଛନ୍ତି। ବିଭିନ୍ନ ପ୍ରକାରର କାର୍ଯ୍ୟକଳାପ କରି ଏହାରି ମଧ୍ୟରେ କଂଗ୍ରେସ ସେଥିରେ 1 ନମ୍ବରରେ ରହିଯାଇଛି। ଯେତେବେଳେ ଆମେ କଂଗ୍ରେସର କଥା କହୁଛୁ, କଂଗ୍ରେସ ଘଣ୍ଟା ଘଣ୍ଟା ତୁରି ବଜାଇବାର ଦୃଶ୍ୟ ଦେଖିଲେ, କିନ୍ତୁ ତା ପୂର୍ବରୁ ବିଜୁ ଜନତା ଦଳର ନେତା ଲଣ୍ଠନ ଧରିଥିଲେ ସତ, କିନ୍ତୁ ଏକଥା ଆଉ ଆଗକୁ ବଢ଼େଇ ନଥିଲେ। କିନ୍ତୁ ଆଜି ଯେତେବେଳେ କଂଗ୍ରେସ କମ୍ପାଉଥିଲା, ସେତେବେଳେ ବିଜୁ ଜନତା ଦଳ ଗୋଟିଏ ନୂଆ ଉପାୟ ଆପଣେଇଥିଲା।
କୁହାଯାଉଥିଲା ଯେ କଂଗ୍ରେସର ଏହି କମ୍ପନ ମଧ୍ୟରେ ବିଜୁ ଜନତା ଦଳର ଏହି ସ୍ୱରୂପ ଟିକିଏ ଗଣମାଧ୍ୟମରେ ରହିବା ପାଇଁ ତାଙ୍କୁ ସାହାଯ୍ୟ କରିଥିଲା। ବିଜୁ ଜନତା ଦଳର ନେତାମାନେ ଆଜି ହାତରେ କଳସୀ ଧରିଥିଲେ, କଳସୀରେ ଗଙ୍ଗାଜଳ ଧରିଥିଲେ ଏବଂ ଆମ୍ବ ପତ୍ର ହାତରେ ଥିଲା। ଗଙ୍ଗାଜଳ ବିଧାନସଭା ଭିତରେ ଛିଞ୍ଚିଥିଲେ, ବିଧାନସଭା ବାହାରେ ଛିଞ୍ଚିଥିଲେ, ବିଧାନସଭାର ଚାରିପାଖରେ ଛିଞ୍ଚିଥିଲେ। ଅଭିଯୋଗ ଆଣିଥିଲେ ଯେ ବିଧାନସଭା ଅପବିତ୍ର ହେଇଯାଇଛି, ଆମେ ବିଜୁ ଜନତା ଦଳର ବିଧାୟକ ବିଧାୟିକା ମାନେ ବିଧାନସଭାକୁ ପବିତ୍ର କରିଦେବୁ। ଅନେକ ବିଧାୟକ ଏବଂ ବିଧାୟିକା ହାତରେ ଏହି ପାଣି ଧରି ବିଧାନସଭା ସାରା ପକାଉଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା ଏବଂ କିଛି ନେତା ମୁରୁକି ମୁରୁକି ହସୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଥିଲା। ଆମେ କେବଳ ଏହାକୁ ଦୁଇଟି ଆଖିରେ ଦେଖିପାରିବା। ଗୋଟିଏ ପଟେ କଂଗ୍ରେସର କମ୍ପନ ବିଜୁ ଜନତା ଦଳ ବିରୋଧୀ ଦଳରେ ରହି କେମିତି ସ୍ୱର ଉଠାଉଛି ତାକୁ ନେଇ ସାମାନ୍ୟ ଦୁର୍ବଳ କରିଦେଇଛି କି? ବିଜୁ ଜନତା ଦଳ କଂଗ୍ରେସର ଛାଇ ପାଲଟି ଯାଇଛି କି? ସାମାନ୍ୟ ଛାଇ ଭାବରେ ରହିଯାଉଛି କି? ସେମାନଙ୍କର ଆନ୍ଦୋଳନ ଆଖି ଦୃଶ୍ୟା ହେଉନାହିଁ କି? ନା ସଂଖ୍ୟା ଅଧିକ ରହିଛି ସେଇଥିପାଇଁ ସେମାନେ ଅଚିନ୍ତିତ ଅଛନ୍ତି? ଏବଂ ସବୁଠାରୁ ବଡ଼ କଥା ହେଉଛି, ବିଜୁ ଜନତା ଦଳ ନିଜର ଦବଦବାକୁ ଜାହିର କରିପାରିବ ତ, ନା କଂଗ୍ରେସ ସମସ୍ତ ମାଇଲେଜ ନେଇଯିବ? କୁହାଯାଉଛି ରାଜ୍ୟ ସରକାରଙ୍କର ସାମାନ୍ୟ ମିସମ୍ୟାନେଜମେଣ୍ଟ ପାଇଁ କଂଗ୍ରେସ ମାଇଲେଜ ନେଇଗଲା, ଯାହା ବିଶେଷଜ୍ଞ ଏବଂ ବିଶ୍ଳେଷକମାନେ କହୁଛନ୍ତି। କିନ୍ତୁ ବିଜୁ ଜନତା ଦଳ ସେ ମାଇଲେଜ ନେବା ପାଇଁ ଚେଷ୍ଟା କରିଥିଲା କି? ଅନ୍ୟପଟେ ଯେତେବେଳେ ବିଜୁ ଜନତା ଦଳର କଥା କୁହାଯାଉଛି, ସେହି ସମୟରେ କୁହାଯାଉଛି ଯେ ମଙ୍ଗ ଧରିଛନ୍ତି ଅରୁଣ ସାହୁ। ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇଥିବାରୁ କ'ଣ ରହିବ ଆଭିମୁଖ୍ୟ ତାକୁ ନେଇ ବିଜୁ ଜନତା ଦଳ ସ୍ପଷ୍ଟ ହେଉନାହିଁ ବୋଲି ଅନେକ ରାଜନୈତିକ ବିଶ୍ଳେଷକମାନେ କହିବା ପାଇଁ ଚେଷ୍ଟା କରିଥିଲେ। ତେବେ କଂଗ୍ରେସର ଏହି କମ୍ପନ ପରେ, ନାରୀ ସୁରକ୍ଷାର କଥା ପରେ ବିଜୁ ଜନତା ଦଳ ଆଉ କେଉଁ କଥାରେ ରହିବ? କାରଣ ବିଜୁ ଜନତା ଦଳଙ୍କର ନେତାମାନେ ସିଧାସଳଖ ଭାବରେ ଏସଟି, ଏସସି, ଓବିସିଙ୍କର କଥା କହୁଛନ୍ତି ଏବଂ ନାରୀ ସୁରକ୍ଷା କଥା କହିବା ବେଳେ କଂଗ୍ରେସକୁ ସମର୍ଥନ ଦେଉଛନ୍ତି। ଏହି ସମୟରେ କଂଗ୍ରେସ ଉପରେ ବିଜେଡି ଲାଗୁ ହେବ ନା ବିଜେଡି ଉପରେ କଂଗ୍ରେସ ଲାଗୁ ହେବ, ତାହା ସମୟ କହିବ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।